ମହାପ୍ରଭୁ ଶ୍ରୀଜଗନ୍ନାଥ ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସହ ଗୁଣ୍ଡିଚା ଘର ଯାଆନ୍ତି। ଠାକୁରଙ୍କ ଏହି ଉତ୍ସବକୁ ଘୋଷଯାତ୍ରା, ଗୁଣ୍ଡିଚା ଯାତ୍ରା ତଥା ପତିତପାବନ ଯାତ୍ରା କିଏ କେତେ ପ୍ରକାର କହନ୍ତି। କଥା ହେଲା, ଠାକୁର ଯେଉଁ ତିନି ରଥରେ ଯାତ୍ରା କରନ୍ତି, ସେଇ ରଥ ନିର୍ମାଣ କାମ ବହୁଦିନ ପୂର୍ବରୁ ଆରମ୍ଭ ହୋଇଯାଇଥାଏ। ମାଘ ମାସର ବସନ୍ତ ପଞ୍ଚମୀଠାରୁ ରଥ ପାଇଁ କାଠ ସଂଗ୍ରହ କରାଯାଇ ଶ୍ରୀକ୍ଷେତ୍ରକୁ ଅଣାଯାଏ। ଆଉ ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୁଏ। ରଥଖଳାରେ ବିଶ୍ୱକର୍ମା ରଥଦଣ୍ଡକ ସ୍ଥାପନ କରନ୍ତି। ପରେ ପ୍ରଜାପତି ଅଖଦଣ୍ଡରୁ ମହାରଥ ଗଢ଼ି ଉଠେ। ଚକରୁ କପିକେତନ ପର୍ଯ୍ୟନ୍ତ ରଥ ନିର୍ମାଣ ପରେ ଚିତ୍ରକାରମାନେ ପ୍ରାକୃତିକ ରଙ୍ଗରେ ରଥରେ ନାନା ଚିତ୍ର ଆଙ୍କିଥାନ୍ତି। ବିଭିନ୍ନ ପାର୍ଶ୍ୱଦେବତା ଓ ସାରଥୀଙ୍କୁ ମଧ୍ୟ ରଥରେ ଯୋଡ଼ାଯାଇଥାଏ। ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଥିବା ରଥ ନିର୍ମାଣ କାର୍ଯ୍ୟ ନେତ୍ରୋତ୍ସବରେ ଶେଷ ହୁଏ। ଶ୍ରୀଜଗନ୍ନାଥଙ୍କ ରଥର ନାଁ ନନ୍ଦିଘୋଷ। 832 ଖଣ୍ଡ କାଠରେ ତିଆରି ଏହି ରଥର ଉଚ୍ଚତା 33 ହାତ 5 ଆଙ୍ଗୁଳ। ଏହାର 16ଟି ଚକ ରହିଛି। ଏହାର ସାରଥୀଙ୍କ ନାଁ ଦାରୁକ। ରଥର ଆବରଣ ରକ୍ତପିତ ରଙ୍ଗର। ସେହିପରି ବଳଭଦ୍ର ରଥର ନାଁ ତାଳଧ୍ୱଜ। 763 ଖଣ୍ଡ କାଠରେ ତିଆରି ଏହି ରଥର 14ଟି ଚକ ରହିଛି। ଏହାର ଉଚ୍ଚତା 32 ହାତ 10 ଆଙ୍ଗୁଳ। ରଥର ଆବରଣ ରକ୍ତ ନୀଳ। ଏହାର ରକ୍ଷକ ଭାସ୍କର। ରଥର ଶିରରେ ଅନନ୍ତନାଗ ରହିଛନ୍ତି। ସେହିପରି ସୁଭଦ୍ରାଙ୍କ ରଥର ନାଁ ଦର୍ପଦଳନ। ଏହାର ଉଚ୍ଚତା 31 ହାତ। ଏହି ରଥରେ 12ଟି ଚକ ରହିଛି। ଏହା ମୋଟ 593 ଖଣ୍ଡ କାଠରେ ତିଆରି। ରଥର ରକ୍ଷକ ଜୟଦୁର୍ଗା। ରଥର ଆବରଣ କୃଷ୍ଣ ଲୋହିତ। ସାରଥୀ ଅର୍ଜୁନ। ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା ମହାପ୍ରଭୁଙ୍କ ଅପୂର୍ବ ଲୀଳାଖେଳାରୁ ଗୋଟିଏ। ରଥଯାତ୍ରା 9 ଦିନ ହୁଏ। ଏହାପରେ ବଡ଼ଦେଉଳରୁ ତିନି ଠାକୁର ଗୁଣ୍ଡିଚା ଘର ଯାଇ ପୁଣି ଫେରିଆସନ୍ତି। ଜାତି ଧର୍ମ ନିର୍ବିଶେଷରେ ପତିତ ପାବନଙ୍କୁ ବଡ଼ଦାଣ୍ଡରେ ଦର୍ଶନର ସୌଭାଗ୍ୟ ଦେଇଥାଏ ଠାକୁରଙ୍କ ଏହି ପବିତ୍ର ଘୋଷଯାତ୍ରା।